ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ବାନ୍ଧିଲା ସିବିଆଇ। ଢେଙ୍କାନାଳର ଜଣେ ବ୍ୟବସାୟୀ ରତିକାନ୍ତ ରାଉତ ଜିନୁଙ୍କଠାରୁ ଲାଞ୍ଚ ନେବା ବେଳେ ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ଗିରଫ କରିଛି ସିବିଆଇ। ଏକ ମାମଲାକୁ ରଫାଦଫା କରିବା ପାଇଁ 50 ଲକ୍ଷ ଟଙ୍କାର ହୋଇଥିଲା ଡିଲ୍। ଚିନ୍ତନ ରଘୁବଂଶୀଙ୍କଠାରୁ 20 ଲକ୍ଷ ନଗଦ ଟଙ୍କା ସହିତ ଧରିଛି ସିବିଆଇ। ଏ ଘଟଣା ସମ୍ପର୍କରେ ସିବିଆଇ ଚିନ୍ତନ ରଘୁବଂଶୀଙ୍କୁ ପଚରାଉଚରା ଜାରି ରଖିଛି। ସିବିଆଇରେ ପହଞ୍ଚିଛନ୍ତି ଚିନ୍ତନଙ୍କ ଓକିଲ। ସେ କିଏ ମୁଁ ଜାଣିନି, ଆମକୁ ଆମ କାମ କରିବା ପାଇଁ ଦିଅନ୍ତୁ ବୋଲି ସିବିଆଇ ପକ୍ଷରୁ କୁହାଯାଇଛି। ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ବାନ୍ଧିଛି ସିବିଆଇ ଏବଂ ଢେଙ୍କାନାଳର ଜଣେ ବ୍ୟବସାୟୀ ରତିକାନ୍ତ ରାଉତଙ୍କଠାରୁ ସେ ଲାଞ୍ଚ ନେଉଥିବା ବେଳେ ସିଧାସଳଖ ଇଡିର ହାବୁଡ଼ରେ ପଡ଼ିଥିଲେ ଏବଂ ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ରଙ୍ଗେହାତ ଧରିଥିଲା ସିବିଆଇ। ଗୋଟିଏ ମାମଲାକୁ ରଫାଦଫା କରିବା ପାଇଁ ପ୍ରାୟ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ଏବଂ ଯେତେବେଳେ ଏ ଅର୍ଥରାଶି ଦେଣନେଣ ହେଉଥିଲା, ସେ ସମୟରେ ହିଁ ଇଡି ପହଞ୍ଚିଥିଲା ଏବଂ ଚିନ୍ତନ ରଘୁବଂଶୀଙ୍କୁ ଧରିଥିଲା। ତାଙ୍କଠାରୁ ନଗଦ 20 ଲକ୍ଷ ଟଙ୍କା ଜବତ କରିଛି ସିବିଆଇ ଏବଂ ଏ ଘଟଣାରେ ସିବିଆଇ ପକ୍ଷରୁ ଚିନ୍ତନ ରଘୁବଂଶୀଙ୍କୁ ନେଇ ପଚରା ଉଚରା କରାଯାଉଛି। ତେଣୁ ନିଶ୍ଚୟ ଏ ଏକ ବଡ଼ ଦୁର୍ନୀତି ଚାଲିଥିଲା ବା ଜଣେ ଇଡିର ଡେପୁଟି ଡାଇରେକ୍ଟର ଯିଏକି ଏଭଳି ଅର୍ଥାତ୍ ଅର୍ଥନୈତିକ ଅପରାଧ ଦିଗରେ କାର୍ଯ୍ୟ କରନ୍ତି ଏବଂ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥାଏ ଏବଂ ସେଭଳି ବ୍ୟକ୍ତି ଯେତେବେଳେ ଦୁର୍ନୀତିରେ ସାମିଲ ହୁଅନ୍ତି, ଏ ନିଶ୍ଚୟ ଚିନ୍ତାଜନକ କଥା। ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ଶେଷରେ ସିବିଆଇ ବାନ୍ଧିଛି, କାରଣ ଗୋଟିଏ ମାମଲା ସଂକ୍ରାନ୍ତରେ ତାଙ୍କର ଡିଲ୍ ହୋଇଥିଲା ଏବଂ ମାମଲାକୁ ରଫାଦଫା କରିବା ପାଇଁ ପ୍ରାୟ 50 ଲକ୍ଷ ଟଙ୍କା ସେ ନେଇଥାନ୍ତେ ଏବଂ ଏ ସୂଚନା ସିବିଆଇ ପାଖରେ ପହଞ୍ଚିଥିଲା। ଖବର ପାଇବା ପରେ ସିବିଆଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯେତେବେଳେ ଡିଲ୍ ହେଉଥିଲା, ସେ ସମୟରେ ହିଁ ସିବିଆଇ ମାଡ଼ି ବସିଥିଲା ଏବଂ ଇଡିର ଡେପୁଟି ଡାଇରେକ୍ଟର ଥିବା ଚିନ୍ତନ ରଘୁବଂଶୀଙ୍କୁ ବାନ୍ଧିଥିଲା ସିବିଆଇ। ତାଙ୍କଠାରୁ 20 ଲକ୍ଷ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି ଏବଂ ବର୍ତ୍ତମାନ ସିବିଆଇ ଚିନ୍ତନ ରଘୁବଂଶୀଙ୍କୁ ନେଇ ପଚରା ଉଚରା କରୁଛି। କେବେଠାରୁ ବା କିଭଳି ଭାବରେ ସେ ଏମିତି ଡିଲ୍ କରୁଥିଲେ, କ'ଣ ସବୁ ଦୁର୍ନୀତି କରିଛନ୍ତି, କ'ଣ ତାଙ୍କର ସମ୍ପତ୍ତି ରହିଛି, ଏ ତମାମ ଦିଗରେ ଖୋଲତାଡ଼ କରାଯାଉଛି। ଏବଂ ଯେଉଁ ମାମଲାକୁ ନେଇ ରଫାଦଫା କରିବା ପାଇଁ ସେ 50 ଲକ୍ଷ ଟଙ୍କାର ଡିଲ୍ କରିଥିଲେ, ସେ ମାମଲା କ'ଣ, ସେ ମାମଲା କେତେ ଗୁରୁତର ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ସେ ଡିଲ୍ କରିଥିଲେ, କେବଳ 50 ଲକ୍ଷ ଟଙ୍କା ନା ତା ବାଦ ଆଉ କିଛି ଡିଲ୍ ହୋଇଥିଲା ଏବଂ ଏଇ ଡିଲ୍ରେ କେବଳ ସେ ଜଣେ ଥିଲେ ନା ଏହାର ଅଂଶୀଦାର ଆଉ କିଏ ଥିଲେ, ଏମିତି ତମାମ ପ୍ରଶ୍ନ ସିବିଆଇ ତାଙ୍କୁ ବର୍ତ୍ତମାନ ପଚାରୁଛି। ଦୀପକ ସାମଲ ଆମ ସହିତ ରହୁଛନ୍ତି। ଦୀପକ, କ'ଣ ଅପଡେଟ୍ ସୂଚନା ଆସୁଛି? ପଚରା ଉଚରା ଏବେ ବି ଜାରି ରହିଛି କି?
ତ ସିବିଆଇ ଟିମ୍ ଗତକାଲି ଠାରୁ ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀକୁ ପଚରା ଉଚରା କରୁଛି। ଆଜି ତାଙ୍କୁ ଗିରଫ କରିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି ଏବଂ ଗୋଟିଏ ଭିଜୁଆଲ ସାମ୍ନାକୁ ଆସିଛି। ଯେଉଁ ସମୟରେ ଟଙ୍କା କାରବାର ହଉଥିଲା, ଯେଉଁ ସମୟରେ ଟଙ୍କା ଡିଲ୍ ହେଉଥିଲା, ସେ ସମୟରେ ଗୋଟିଏ ଭିଡିଓ ସାମ୍ନାକୁ ଆସିଛି କିଭଳି ଭାବରେ ବିଚ୍ ରାସ୍ତା ଉପରେ ଟଙ୍କାର କାରବାର ହଉଥିଲା। ଯେତେବେଳେ ଗତକାଲି 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀକୁ ସିବିଆଇ ଗିରଫ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ସହ ତାଙ୍କ ସହିତ ଏ ଟଙ୍କା ସେ କୋଉଠୁ କିମ୍ବା କେଉଁ ବାବଦରେ ଆଣିଥିଲେ କିମ୍ବା ଟଙ୍କା ସହିତ ତାଙ୍କର ଭୂମିକା କଣ ଥିଲା, ଯଦିଓ ସେ ଦଲାଲଙ୍କ ଜରିଆରେ ଟଙ୍କା କାରବାର କରୁଥିଲେ, ତେବେ କେବେଠାରୁ ଏଭଳି ଟଙ୍କା କାରବାର ହଉଥିଲା, ଏ ତମାମ ଦିଗ ନେଇ ଏବେ ସିବିଆଇ ଖୋଲତାଡ଼ କରୁଛି। ତେଣୁ ସିବିଆଇ ଟିମ୍ କହିବା କଥା, ଆଜି ଯେତେବେଳେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ ଜଣାପଡିବ ବାବୁ କିଭଳି ଭାବରେ ଟଙ୍କା ରୋଜଗାର କରୁଥିଲେ ଏବଂ ଯୋଉ 20 ଲକ୍ଷ ଟଙ୍କା ଆଗୁଆ ନଉଥିଲେ, ସେ ଟଙ୍କା ପଛର କାରଣ କଣ ଥିଲା, ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସିବିଆଇ ସ୍ପଷ୍ଟ କରିନି ଯେ ଟଙ୍କା ପଛର କାରଣ କଣ ଥିଲା। ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଆମେ ଗତ ଜାନୁଆରୀରେ ଢେଙ୍କାନାଳର ଖଣି ବ୍ୟବସାୟୀ ରତିକାନ୍ତ ରାଉତଙ୍କ ଘରେ ଇଡି ରେଡ୍ କରିଥିଲା। ସେ ସମୟରେ ଇଡି ଯେତେବେଳେ ରେଡ୍ କରିଥିଲା, ସେ ସମୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରାଯାଇଥିଲା ଏବଂ ରେଡ୍ ସମୟରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ଅଧିକାରୀ ମାନେ ଯିଏ ଅଛନ୍ତି ଜୁଲୁ ରାଉତ ଓରଫ ରତିକାନ୍ତ ରାଉତ, ତାଙ୍କୁ ବାରବାର ଇଡି ଅଫିସକୁ ଡାକୁଥିଲେ, ଜେରା କରୁଥିଲେ। ତେଣୁ ଏ ମାମଲାର ଫଇସଲା ପାଇଁ 1 କୋଟି ଟଙ୍କାର ଡିଲ୍ ହୋଇଥିଲା, ଯୋଉଥିପାଇଁ ଗତକାଲି ସେ 20 ଲକ୍ଷ ଟଙ୍କା ଆଗୁଆ ନଉଥିଲେ ଏବଂ ଠିକ ନବା ସମୟରେ ସିବିଆଇ ତାଙ୍କୁ ଧରିଥିଲା। ତେବେ ପୁରା ଘଟଣାକୁ ନେଇ ଏବେ ବି ସିବିଆଇ ଟିମ୍ ତାଙ୍କୁ ଜେରା କରୁଛନ୍ତି। ଏହା ସହିତ ପୂର୍ବରୁ ସେ ଯେଉଁ କେସ୍ ଗୁଡିକର ତଦନ୍ତ କରୁଥିଲେ, ସେ ଘଟଣାରେ ତାଙ୍କର ଭୂମିକା କଣ ଥିଲା, ତାହା ମଧ୍ୟ ସ୍ପଷ୍ଟ କରିବ ସିବିଆଇ ଟିମ୍।
ଦୀପକ, ଗତକାଲି ଯେତେବେଳେ ସିବିଆଇ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ବା ରଙ୍ଗେହାତ ତାଙ୍କୁ ଧରିଲା, ସେ ସମୟର ଘଟଣାକ୍ରମ କ'ଣ ଥିଲା? ସିବିଆଇ କେମିତି ଛପିଥିଲା? କେତେ ଜଣଙ୍କ ଭିତରେ ଡିଲ୍ ଚାଲିଥିଲା? କେମିତି ସିବିଆଇ ପହଞ୍ଚିଲା? ତାର ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ, ଖଣି ବ୍ୟବସାୟୀ ଜୁଲୁ ରାଉତ ପୂର୍ବରୁ ଏ ନେଇ ସିବିଆଇ କୁ ଅବଗତ କରିଥିଲେ ଏବଂ ଇଡିର ଯେଉଁ ବରିଷ୍ଠ ଅଧିକାରୀ ଚିନ୍ତନ ରଘୁବଂଶୀ ଟଙ୍କା ନେବା କଥା ସେ ପୂର୍ବରୁ ଅବଗତ କରିଥିଲେ। ଗତକାଲି ସିବିଆଇ ର କିଛି ଅଧିକାରୀ ଛଦ୍ମ ବେଶରେ ସେ ସ୍ଥାନରେ ଛକି ବସିଥିଲେ ଯେଉଁ ସ୍ଥାନରେ ଟଙ୍କା ଡିଲ୍ ହେବାର ଥିଲା। ତେଣୁ ଯେଉଁ ସମୟରେ ଚିନ୍ତନ ରଘୁବଂଶୀ ନିଜର ଦଲାଲ ସାହାଯ୍ୟରେ ଟଙ୍କା ନେବା ପାଇଁ ଯୋଜନା କରିଥିଲେ, ସେହି ସମୟରେ ସେ ମାଡି ବସିଥିଲେ ଏବଂ ସଙ୍ଗେ ସଙ୍ଗେ ଏ ଟଙ୍କାକୁ ନେଇ ଖୋଳତାଡ଼ କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ରଘୁବଂଶୀକୁ ମଧ୍ୟ ନିଜ ହେଫାଜତ ନେଇଥିଲା ସିବିଆଇ ଟିମ୍ ଏବଂ ଗତକାଲି ରାତି ତମାମ ରଘୁବଂଶୀକୁ ମଧ୍ୟ ସିବିଆଇ ଜେରା କରିଥିଲା। ବିଶେଷ କରି ଟଙ୍କା ହେବା ପଛର କାରଣ କଣ ଥିଲା ଏବଂ ଯେତେବେଳେ ଇଡି ଖଣି ବ୍ୟବସାୟୀ ଘରେ ରେଡ୍ କରିଥିଲା ସେ ସମୟରେ ତାଙ୍କ ଘରୁ କଣ ମିଳିଥିଲା, ଏ ତମାମ ଦିଗ ନେଇ ସିବିଆଇ ଏବେ ବି ଇନକ୍ୱାରି କରୁଛି। ତେଣୁ ସିବିଆଇ ପୁରା ସୂଚନା ଏ ପର୍ଯ୍ୟନ୍ତ ଦେଇନାହିଁ, କାହିଁକି ନା ରେଡ୍ ଶେଷ ହେଲେ ଜଣାପଡିବ ଯେ ବିଶେଷ କରି କିଭଳି ଭାବରେ ଟଙ୍କା ରୋଜଗାର ହଉଥିଲା ଏବଂ କଳା ଟଙ୍କାର କଳା କାହାଣୀ କଣ ଥିଲା ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ବିଲକୁଲ, ଅନେକ ପ୍ରଶ୍ନ ରହିଛି ଏବଂ ଆଶା କରାଯାଏ ସିବିଆଇ ଏସବୁ ପ୍ରଶ୍ନର ଉତ୍ତର ସାମ୍ନାକୁ ଆଣିବ। ଧନ୍ୟବାଦ ଦୀପକ। ସେପଟେ ଆରଡି ବିଭାଗ।